ତ ଆପଣମାନେ ଦେଖୁଥିବେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନର ଗାଡ଼ି ସବୁ ନେଇ ପଳେଇ ଆସିଛି। ତ ଫାଷ୍ଟ ଗାଡ଼ି ଆପଣ ଦେଖୁଥିବେ, ୱାଗନରର VXI model, first owner ଗାଡ଼ି ପାଇବେ, 2022ର। ଫିଚର୍ସ କଥା ଯଦି କହିବା, ଚାରିଟାକ ପାୱାର ୱିଣ୍ଡୋ କୁହନ୍ତୁ, କମ୍ପାନୀ ଫିଟେଡ଼ ମ୍ୟୁଜିକ୍ ସିଷ୍ଟମ୍ କୁହନ୍ତୁ, ଫଗ୍ ଲାଇଟ୍ କୁହନ୍ତୁ, ବ୍ୟାକ୍ ସେନ୍ସର କୁହନ୍ତୁ, ସବୁକିଛି ଫିଚର୍ ଲୋଡ଼େଡ଼ ପାଇଯିବେ। ମାତ୍ର 4,90,000 ଟଙ୍କା ଆସ୍କିଂ ଗାଡ଼ିର ପ୍ରାଇସ୍ ରଖାହେଇଛି। ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ମାତ୍ର 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ନେଇପାରିବେ। 40,000 କିଲୋମିଟର ପୁରା ଜେନୁଇନଲି ରନିଂ କରିଛି। ଚାରିଟା ଯାକ ଟାୟାର ରିସେଣ୍ଟଲି ଆମେ ଚେଞ୍ଜ କରିଦେଇଛୁ। ପୁରା ଗାଡ଼ି ଅପଡ଼େଟ୍ କଣ୍ଡିସନରେ ପାଇବେ। ତାପରେ ନେକ୍ସଟ ଗାଡ଼ି ଆପଣ ଦେଖୁଥିବେ, ଇକୋର 7 ସିଟର, ଇକୋର 9 ସିଟର ଗାଡ଼ି ପାଇବେ। 5 ସିଟର ଏସି ମଡ଼େଲ୍ ଅଛି, କିନ୍ତୁ କନଭର୍ଟେଡ଼ ଟୁ 9 ସିଟର। 9 ସିଟରରେ ଗାଡ଼ି ପାଇଯିବେ। ମାତ୍ର 4,70,000 ଟଙ୍କା ଆସ୍କିଂ ପ୍ରାଇସ୍ ରଖାହେଇଛି। 70,000 କିଲୋମିଟର ଗାଡ଼ି ଜେନୁଇନଲି ରନିଂ କରିଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 4,60,000, ତାପରେ ବି ନେଗୋସିଏସନ୍ ହେବ। 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଆପଣ ନେଇପାରିବେ। ଆପଣ ଆସେସରିଜ୍ ଆଫ୍ଟର ମାର୍କେଟରେ ଲକ୍ଷେ ଟଙ୍କାର ଆସେସରିଜ୍ ଗାଡ଼ିରେ ଲାଗିଛି। ଲଗେଜ୍ କ୍ୟାରିୟର କୁହନ୍ତୁ, ସାଇଡ଼୍ ଫୁଟରେଷ୍ଟ କୁହନ୍ତୁ, ବ୍ୟାକ୍ ଫୁଟରେଷ୍ଟ କୁହନ୍ତୁ, ବ୍ୟାକ୍ ସିଟ୍ କୁହନ୍ତୁ, ଆପଣଙ୍କର ଫଗ୍ ଲାଇଟ୍ କୁହନ୍ତୁ, ସବୁ କିଛି ରେଡ଼ି କଣ୍ଡିସନରେ ଗାଡ଼ି ଅଛି। ମାତ୍ର 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଗାଡ଼ି କ୍ଲୋଜ୍ କରିପାରିବେ। ତାପରେ ନେକ୍ସଟ ଗାଡ଼ି ଯଦି ଆପଣ ଗୋଟେ ବୋଲେରୋ ଖୋଜୁଥିଲେ, ମୁଁ ଆପଣମାନଙ୍କ ପାଇଁ ନେଇ ପଳେଇ ଆସିଛି ତିନି ତିନିଟା ବୋଲେରୋ। ତ ଫାଷ୍ଟ ଦେଖିବେ B6 optional, 2020ର, ସିଙ୍ଗିଲ୍ ଓନରରେ ଗାଡ଼ି ପାଇବେ। 54,000 କିଲୋମିଟର ରନିଂ କରିଛି। ଫିଚର୍ସ କଥା ଯଦି କହିବା, ଚାରିଟାକ ପାୱାର ୱିଣ୍ଡୋ କୁହନ୍ତୁ, ଉଡ଼୍ ଫିନିସିଂ କୁହନ୍ତୁ, କ୍ରୋମ୍ ଆଇଟମ୍ କୁହନ୍ତୁ, ସବୁ କିଛି ଫିଚର୍ ଲୋଡ଼େଡ଼ ପାଇଯିବେ। ଚାରିଟାକ ଟାୟାର ଦେଖୁଥିବେ, ଗାଡ଼ିର ବଢ଼ିଆ କଣ୍ଡିସନରେ ପାଇବେ। 5454 ଚଏସ୍ ନମ୍ବରରେ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ଏଇଟା ଆମେ 7,30,000, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ବଢ଼ିଆ ପ୍ରାଇସ୍ କରାହେଇକି ଦିଆହେବ। ତ ଆପଣ ଭିଜିଟ୍ କରନ୍ତୁ ପ୍ରିୟଙ୍କା ମୋଟର୍ସକୁ। ତାପରେ ନେକ୍ସଟ ଯଦି ଆପଣ ୟୁରିଆ ଫ୍ରି ଗାଡ଼ି ଚାହୁଁଛନ୍ତି, ଯେମିତି କାର୍ ଚଲାନ୍ତି ଆପଣ ଡିଜେଲ ପକେଇକି, ପେଟ୍ରୋଲ ପକେଇକି ଚଲାନ୍ତି, ତ ସେମିତି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବୋଲେରୋର ZLX, 2018 ମସିହାର, ସିଙ୍ଗିଲ୍ ଓନରରେ ଗାଡ଼ି ପାଇବେ। ରନିଂ ଆରାଉଣ୍ଡ 70,000 କିଲୋମିଟର କରିଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଚାରିଟାକ ଟାୟାର ପୁରା ନ୍ୟୁ କଣ୍ଡିସନରେ ପାଇବେ। ବ୍ରହ୍ମପୁର ରେଜିଷ୍ଟ୍ରେସନରେ ନମ୍ବର ପାଇବେ। 4446 ପୁରା ଚଏସ୍ ନମ୍ବର ପାଇବେ। ଆଫ୍ଟର ମାର୍କେଟ ଯଦି ଆପଣ ନୂଆ ଗାଡ଼ି କିଣୁଛନ୍ତି, ତ ଏ ନମ୍ବର ଡିମାଣ୍ଡ କଲେ ଆପଣଙ୍କୁ ଲକ୍ଷେ ଟଙ୍କା ଡିମାଣ୍ଡ କରିବେ। ତ ମୁଁ ଆପଣଙ୍କୁ ପୁରା ଫ୍ରିରେ ଚଏସ୍ ନମ୍ବର ଦେବି। ବହୁତ ହି ବଢ଼ିଆ କଣ୍ଡିସନ୍। 6,60,000 ଆସ୍କିଂ ପ୍ରାଇସ୍ ଅଛି। 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଏ ଗାଡ଼ି ଆପଣ ନେଇପାରିବେ। ତାପରେ ନେକ୍ସଟ ଯଦି ଆପଣ ଏବେ ତ ଜାଣିଥିବେ, ପିକନିକ୍ ସିଜନ୍ ଆସିଗଲା। ତ ପିକନିକ୍ ସିଜନ୍ ପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ କଲେକ୍ସନ୍ ନେଇ ଆସିଛି। ବୋଲେରୋ 9 ସିଟର ବହୁତ ଭାଇମାନଙ୍କର ରିକ୍ୱାରମେଣ୍ଟ ରହେ, ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବୋଲେରୋ 9 ସିଟର, 2019ର, ଫାଷ୍ଟ ଓନରରେ ଗାଡ଼ି ପାଇବେ। 70,000 କିଲୋମିଟର ରନିଂ କରିଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 8,90,000, ତାପରେ ବି ନେଗୋସିଏସନ୍ ହେଇଯିବ। 2099 ଚଏସ୍ ନମ୍ବରରେ ପାଇବେ। ଭୁବନେଶ୍ୱର ରେଜିଷ୍ଟ୍ରେସନରେ ପାଇବେ। ତ ଭୁବନେଶ୍ୱରରେ ରେଜିଷ୍ଟ୍ରେସନ୍ ବୋଲେରୋ ମିଳିବା ବହୁତ ହି କଷ୍ଟ, ସେ ପୁଣି ଫାଷ୍ଟ ଓନର୍। ତାପରେ ଆପଣ ଦେଖିପାରୁଥିବେ, ମାତ୍ର 2ରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇପାରିବେ। ତ ଆପଣମାନେ ଦେଖୁଥିବେ, ବଢ଼ିଆ ଗାଡ଼ି ଗୋଟେ ନେଇ ପଳେଇ ଆସିଛି ଆପଣଙ୍କ ପାଇଁ। ମାରୁତିର ଡିଜାୟାର, 2018 ମଡ଼େଲ୍, ଡିଜେଲ୍ ମଡ଼େଲ୍ ପାଇବେ। ମାଇଲେଜ୍ ଆପଣଙ୍କୁ 26ରୁ 27 ମାଇଲେଜ୍ ଦେଖାଇଦେବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 6,10,000, ତାପରେ ବି ଅଳ୍ପ କିଛିଟା ନେଗୋସିଏସନ୍ କରାହେଇଯିବ। ଫିଚର୍ସ କଥା ଯଦି କହିବା, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ କୁହନ୍ତୁ, ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍ କୁହନ୍ତୁ, ବ୍ୟାକ୍ ସେନ୍ସର କୁହନ୍ତୁ, ଫଗ୍ ଲାଇଟ୍ କୁହନ୍ତୁ, ଅଟୋ ଫୋଲ୍ଡ ମିରର କୁହନ୍ତୁ, ସବୁ କିଛି ଫିଚର୍ ଲୋଡ଼େଡ଼ ପାଇଯିବେ। ମାତ୍ର 80ରୁ 90 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଏ ଗାଡ଼ି ଆପଣ କ୍ଲୋଜ୍ କରିପାରିବେ। ତାପରେ।